ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ଥାନାରେ ଅଟକ। ବୋଲଗଡ଼ରେ ଇଭିଏମ ଭାଙ୍ଗିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଭୋଟ ଚାଲିଥିବା ବେଳେ ହଠାତ୍ ଗଣ୍ଡଗୋଳ ହୋଇଥିଲା, ଆଉ ଇଭିଏମ ଭାଙ୍ଗିଯିବାରୁ ପ୍ରଶାନ୍ତଙ୍କୁ ପୋଲିସ ଉଠାଇ ନେଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧାରୁ ଲଢୁଥିଲେ ମଧ୍ୟ ବୋଲଗଡ଼ ବଡ଼କୁମାରୀ 114 ନମ୍ବର ବୁଥରେ ଗଣ୍ଡଗୋଳ ହୋଇଛି। ଆଉ ଏହି ଗଣ୍ଡଗୋଳରେ ସେ ଥାନାରେ ଅଟକ ଅଛନ୍ତି। ପ୍ରଶାନ୍ତଙ୍କ ଏଭଳି ଆଚରଣ ପାଇଁ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଏ ବାବଦରେ ପ୍ରଶାନ୍ତଙ୍କ ତରଫରୁ କିଛି ସୂଚନା ମିଳିନାହିଁ। କାହିଁକି ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳର କାରଣ କଣ ତାହା ଜଣାପଡ଼ିନାହିଁ। ଇଭିଏମ ଭାଙ୍ଗିବା ପରେ ପୋଲିସ ପ୍ରଶାସନ ଅନ୍ୟ ବୁଥ ଉପରେ କଡ଼ା ନଜର ରଖିଥିଲା। ମିଳିଥିବା ସୂଚନା ଅନୁସାରେ ଏହି ସ୍ଥାନ ବ୍ୟତୀତ ସେଭଳି କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ଥାନାରେ ଅଟକ। ବୋଲଗଡ଼ରେ ଇଭିଏମ ଭାଙ୍ଗିବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଭୋଟ ଚାଲିଥିବା ବେଳେ ହଠାତ୍ ଗଣ୍ଡଗୋଳ ହୋଇଥିଲା, ଆଉ ଇଭିଏମ ଭାଙ୍ଗିଯିବାରୁ ପ୍ରଶାନ୍ତଙ୍କୁ ପୋଲିସ ଉଠାଇ ନେଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଶାନ୍ତ ଜଗଦ୍ଦେବ ଖୋର୍ଦ୍ଧାରୁ ଲଢୁଥିଲେ ମଧ୍ୟ ବୋଲଗଡ଼ ବଡ଼କୁମାରୀ 114 ନମ୍ବର ବୁଥରେ ଗଣ୍ଡଗୋଳ ହୋଇଛି। ଆଉ ଏହି ଗଣ୍ଡଗୋଳରେ ସେ ଥାନାରେ ଅଟକ ଅଛନ୍ତି। ପ୍ରଶାନ୍ତଙ୍କ ଏଭଳି ଆଚରଣ ପାଇଁ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଏ ବାବଦରେ ପ୍ରଶାନ୍ତଙ୍କ ତରଫରୁ କିଛି ସୂଚନା ମିଳିନାହିଁ। କାହିଁକି ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳର କାରଣ କଣ ତାହା ଜଣାପଡ଼ିନାହିଁ। ଇଭିଏମ ଭାଙ୍ଗିବା ପରେ ପୋଲିସ ପ୍ରଶାସନ ଅନ୍ୟ ବୁଥ ଉପରେ କଡ଼ା ନଜର ରଖିଥିଲା। ମିଳିଥିବା ସୂଚନା ଅନୁସାରେ ଏହି ସ୍ଥାନ ବ୍ୟତୀତ ସେଭଳି କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।